ବିଗତ କିଛି ଦିନରେ ଶିକ୍ଷା ଅନୁଷ୍ଠାନରେ ବିଦ୍ୟାର୍ଥୀଙ୍କର ଆତ୍ମହତ୍ୟା ଉଦ୍ୟମ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏମିତିକି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଲଗାତାର ଭାବରେ ଏଭଳି ଖବରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଶିକ୍ଷା ଅନୁଷ୍ଠାନରେ ଆତ୍ମହତ୍ୟାକୁ ରୋକାଯାଇ ନପାରିବା ନେଇ ଅସନ୍ତୋଷ ଜାହିର କରିବା ସହିତ ଏହା ଏକ ବ୍ୟବସ୍ଥାଗତ ବିଫଳତା ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏନ୍ସିଆରବିର ତଥ୍ୟ ଅନୁସାରେ 2022ରେ ଦେଶରେ 13,044 ଜଣ ଶିକ୍ଷାର୍ଥୀ ଆତ୍ମହତ୍ୟା କରିଥିଲେ ଏବଂ ପ୍ରତ୍ୟେକ ବର୍ଷର ସଂଖ୍ୟା ବେଶ୍ ଚିନ୍ତାଜନକ। ଶୁକ୍ରବାର ସୁପ୍ରିମକୋର୍ଟର ଜଷ୍ଟିସ୍ ବିକ୍ରମ ନାଥ ଏବଂ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଛନ୍ତି। ଖଣ୍ଡପୀଠ କହିଛନ୍ତି କି ବିଦ୍ୟାର୍ଥୀଙ୍କର ଆତ୍ମହତ୍ୟା ପଛରେ ମାନସିକ ଅବସାଦ, ପାଠପଢ଼ା ବୋଝ, ସାମାଜିକ ବାସନ୍ଦ ଆଦି ଦାୟୀ। କେମିତି ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାକୁ ରୋକାଯାଇପାରିବ ସେ ନେଇ 15 ସୂତ୍ରୀ ମାର୍ଗଦର୍ଶିକା ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ୟାର୍ଥୀ ଆତ୍ମହତ୍ୟା ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ହଷ୍ଟେଲ, ଶ୍ରେଣୀଗୃହ, କମନ ରୁମ୍ ୱେବସାଇଟ୍ରେ ଉଲ୍ଲେଖ କରାଯିବ ତଥ୍ୟ। ଆତ୍ମହତ୍ୟା ପ୍ରବଣ ପିଲାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ଶିକ୍ଷା ଅନୁଷ୍ଠାନରେ ଆତ୍ମହତ୍ୟା ବ୍ୟବସ୍ଥାଗତ ବିଫଳତା ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ୟାର୍ଥୀଙ୍କର ମାନସିକ ସ୍ୱାସ୍ଥ୍ୟ ନେଇ ସୁପ୍ରିମକୋର୍ଟ କହିଛନ୍ତି କି ସବୁ ଶିକ୍ଷା ଅନୁଷ୍ଠାନରେ ମାନସିକ ବିଶେଷଜ୍ଞ ରହିବେ। ଆଇନ ଆସିବା ପର୍ଯ୍ୟନ୍ତ ଗାଇଡଲାଇନ ବାଧ୍ୟତାମୂଳକ କରାଯିବ। ପାଠପଢ଼ା ବୋଝ କମ୍ କରିବା ପାଇଁ ପ୍ରତି 3 ମାସରେ ପରୀକ୍ଷା ପାର୍ଟନର ସମୀକ୍ଷା କରାଯିବ। ଯୌନ ଉତ୍ପୀଡ଼ନ, ରାଗିଂ, ମାନସିକ ନିର୍ଯାତନା ଭଳି ଅଭିଯୋଗର ତ୍ୱରିତ ସମାଧାନ କରାଯିବ। ଶିକ୍ଷା ଅନୁଷ୍ଠାନରେ ଉଚିତ ଶୈକ୍ଷିକ ବାତାବରଣ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ।